ସକାଳୁ ହାଇଦ୍ରାବାଦ ସ୍ଥିତ ଚଞ୍ଚଲଗୁଡ଼ା ସେଣ୍ଟ୍ରାଲ ଜେଲରୁ ମୁକୁଳିଛନ୍ତି। 50,000 ଟଙ୍କା ବ୍ୟକ୍ତିଗତ ବେଲ୍ ବଣ୍ଡରେ ଜାମିନରେ ବାହାରିଛନ୍ତି ଅଲ୍ଲୁ ଅର୍ଜ୍ଜୁନ। ଗତକାଲି ବେଲ୍ ମିଳିଥିଲେ ବି ସେ ଜେଲରେ ରାତି କାଟିଥିଲେ। ପୁଷ୍ପା 2 ସ୍ପେଶାଲ ଶୋ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲାରେ ଗତକାଲି ଅଲ୍ଲୁଙ୍କୁ ପୋଲିସ ଗିରଫ କରିଥିଲା। ଜେଲରୁ ବାହାରିବା ପରେ ସରି କହିବା ସହ ଫ୍ୟାନ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ଆଇନକୁ ସମ୍ମାନ ଦିଏ। ସେଦିନର ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଅଲ୍ଲୁ ଅର୍ଜ୍ଜୁନ କହିଛନ୍ତି, ଦୁର୍ଭାଗ୍ୟବଶତଃ ଏପରି ଘଟଣା ହୋଇଛି। କ୍ଷମା ପ୍ରାର୍ଥନା କରିବା ସହ ମୃତକଙ୍କ ପରିବାରକୁ ଯଥାସମ୍ଭବ ସହାୟତା କରିବି ବୋଲି କହିଛନ୍ତି ଅଲ୍ଲୁ ଅର୍ଜ୍ଜୁନ। ଗତକାଲି ତଳକୋର୍ଟ ଅଲ୍ଲୁଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ଏହାର କିଛି ସମୟ ଭିତରେ ତେଲେଙ୍ଗାନା ହାଇକୋର୍ଟରୁ ମିଳିଥିଲା ଜାମିନ। ତା ସତ୍ତ୍ୱେ କାହିଁକି ଗତକାଲି ଜେଲରୁ ମୁକୁଳି ନଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ହାଇଦ୍ରାବାଦ ସ୍ଥିତ ଚଞ୍ଚଲଗୁଡ଼ା ସେଣ୍ଟ୍ରାଲ ଜେଲରୁ ମୁକୁଳିଛନ୍ତି ଅଲ୍ଲୁ ଅର୍ଜ୍ଜୁନ ଏବଂ ଇଏ ଘରେ ପହଞ୍ଚିବା ପରର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। କାଲି ମଧ୍ୟ କିଛି ଏଇଭଳି ତାଙ୍କ ଘରୁ ହିଁ ତାଙ୍କୁ ପୋଲିସ ଗିରଫ କରିଥିଲା ଏବଂ ଆଜି ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଜେଲରୁ ବାହାରିଛନ୍ତି, ସିଧା ଯାଇଛନ୍ତି ଘରକୁ।
Very, very, very humble, and I like to thank all my fans for their immense love and support. Thank you. I'm safe. నేను బాగానే ఉన్నాను. Nothing to worry. I'm doing well. Thank you. Thank you very much. And I also like to tell that I'm a law-abiding citizen. I respect the law, and I will cooperate with them, and I'll do the needful. And very importantly, I'd like to give my condolences once again to the family. It is very, very unfortunate that we went to watch a film and there was an accident, that is totally unintentional. We went to watch a movie and due to an unfortunate accident, there's been a loss of a person. And we're always very sorry for whatever's genuinely happened. And it's purely out of my personal control. And I've been doing it for that for the last 20 years. Last 20 years, I've been going to watch my films, and I've been that to that place, not just only for my film, for my uncle's films. I've been there more than 30 times in my life. Never something like this has ever happened. It is purely, purely accidental, purely unfortunate. And I will be there for the family to support them in whatever way I can. We can never cover the loss of a death of a person, but in whatever possible way, I will be there. Very, very, very humble.
ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ବିଶାଖାପଟ୍ଟନମ ପ୍ରତିନିଧି ଯଶୋବନ୍ତ ପାଢ଼ୀ। ଯଶୋବନ୍ତ, ଅଲ୍ଲୁ ଅର୍ଜୁନ ଜେଲରୁ ବାହାରିଲେ, ଘରକୁ ଗଲେ, କିନ୍ତୁ ଜେଲ ଯିବାର ମାତ୍ର କେଇ ଘଣ୍ଟା ଭିତରେ ହିଁ ତାଙ୍କୁ ବେଲ୍ ମିଳିଯାଇଥିଲା। ଏତେ ସମୟ କାହିଁକି ଲାଗିଲା? ଜେଲରେ କାହିଁକି ରାତି କାଟିବାକୁ ପଡ଼ିଲା?
ଦେଖନ୍ତୁ, ଗତକାଲି ତେଲେଙ୍ଗାନାର ନାମପଲ୍ଲୀ କୋର୍ଟ ମାନେ 14 ଦିନିଆ ରିମାଣ୍ଡ ଦେବା ପରେ ତାଙ୍କୁ ହାଇଦ୍ରାବାଦ ଚାଞ୍ଚଲଗୁଡ଼ା ଜେଲକୁ ଯାଇଥିଲେ। କିନ୍ତୁ ଯେହେତୁ କି ଯୋଉ ବେଲ୍ ପେପର ଥିଲା, ସେଇ ବେଲ୍ ପେପର ଜେଲ କର୍ତ୍ତୃପକ୍ଷଙ୍କ ପାଖକୁ ବହୁତ ଡେରିରେ ପହଞ୍ଚିଥିଲା। ଆଉ ଯୋଉ ଜେଲର ଯୋଉ ନିୟମ ରହିଛି, ଯୋଉ ନୀତି ନିୟମ ରହିଛି, ସେଇ ନିୟମ ଅନୁସାରେ ଯୋଉ ଲୋକକୁ ବେଲରେ ବାହାରକୁ ପଠାଯାଏ, ଯେ ବା ଜେଲରୁ ବାହାରକୁ ପଠାଯାଏ, ସେମାନଙ୍କ ପାଇଁ ଗୋଟେ ସମୟ, ନିର୍ଦ୍ଧାରିତ ସମୟ ଥାଏ। ସେଇ ନିର୍ଦ୍ଧାରିତ ସମୟ ମଧ୍ୟରେ ସେଇ ବେଲ୍ ପେପର ଯେତେବେଳେ ଚାଞ୍ଚଲଗୁଡ଼ା ଜେଲକୁ ପହଞ୍ଚି ନଥିଲା, ସେତେବେଳେ ସାରା ରାତି ଅଲ୍ଲୁ ଅର୍ଜୁନ ଯିଏ ଅଛନ୍ତି ସାଉଥର ସୁପରଷ୍ଟାର ବା ପୁଷ୍ପା 2ର ସୁପରଷ୍ଟାର, ସିଏ ବର୍ତ୍ତମାନ ଗତକାଲି ରାତି ସାରା ଚାଞ୍ଚଲଗୁଡ଼ା ଜେଲର ମନ୍ଦିରା ବ୍ୟାରାକରେ କ୍ଲାସ ନମ୍ବର 1ରେ, ରୁମ୍ ନମ୍ବର 1ରେ ସେ ତାଙ୍କ ସାରା ରାତି ବିତାଇଥିଲେ। ଯାହାର କଏଦୀ ନମ୍ବର ଥିଲା 7697, ସେଇ କଏଦୀ ନମ୍ବର ବେଲରେ ସେ ସେଇ ଜାଗାରେ ରହିଥିଲେ। ତ ଆଜି ସକାଳ 6:30 ସମୟରେ ତାଙ୍କୁ ସେଇ ବେଲ୍ ପେପର ଯେତେବେଳେ ଜେଲ କର୍ତ୍ତୃପକ୍ଷ ଦିଆହେଲା, ସକାଳ 7:30ରେ ସେ ସେଇ ବେଲରୁ ବାହାରି ଆସିଲେ।
ଜେଲ କର୍ତ୍ତୃପକ୍ଷ କର୍ମଚାରୀ କଣ କହୁଛନ୍ତି? ଅଲ୍ଲୁ ଅର୍ଜୁନ ଏତେ ବଡ ସୁପରଷ୍ଟାର ସାଉଥ ଇଣ୍ଡଷ୍ଟ୍ରିର, କେମିତି ଜେଲରେ ସେ ରାତି କାଟିଥିଲେ ବା ତାଙ୍କ ରାତି କଟିଥିଲା?
ଦେଖନ୍ତୁ, ଯାହା ଜେଲ କର୍ତ୍ତୃପକ୍ଷ କହିଛନ୍ତି ଯେ ଯେହେତୁ କି ବେଲ୍ ପେପର ତାଙ୍କୁ ଠିକ ସମୟ ମିଳିନଥିଲା ଏବଂ ସେ ସାରା ରାତି ଜେଲରେ ଥିଲେ, ତ ତାଙ୍କୁ ଯୋଉ ଚାଞ୍ଚଲଗୁଡ଼ା ଜେଲ ରହିଛି, ଜେଲର ମଞ୍ଜିରା ବ୍ଲକ ଅଛି, ସେଇ ମଞ୍ଜିରା ବ୍ଲକର ଯୋଉ ଫାର୍ଷ୍ଟ କ୍ଲାସ ରୁମ୍ ଥାଏ, ଯାହାକୁ କହିଲେ କ୍ଲାସ 1 ରୁମ୍, ସେଇ ଜାଗାରେ ସେ ଗତ ରାତି ସାରା ସେଇ ରହିଥିଲେ। ତାଙ୍କୁ ଜେଲ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରକାର ସୁବିଧା ପ୍ରଦାନ କରାଯାଇଥିଲା। ସେ ଯେମିତି ଲୋକଙ୍କୁ ମାନେ ଭିଆଇପି ମାନଙ୍କୁ ଯେମିତି ପ୍ରକାର ଟ୍ରିଟମେଣ୍ଟ କରାଯାଏ, ସେ ପ୍ରକାର ଟ୍ରିଟମେଣ୍ଟ କରାଯାଇଥିଲା। ତାଙ୍କର କଏଦୀ ନମ୍ବର ବି ଥିଲା 7697। ସେଇ ନମ୍ବର ଅନୁସାରେ ସେ ଗତକାଲି ସାରା ରାତି ସେଇ ଜେଲ ଭିତରେ ଥିଲେ।
ସେମାନେ ବି ଯାହା ସୂଚନା ଦେଇଛନ୍ତି ଯେ ଗତ ଆଜି ସକାଳେ ସକାଳେ ସେମାନଙ୍କୁ ବେଲ୍ ପେପର ମିଳିଲା ପରେ ତାଙ୍କୁ ତୁରନ୍ତ 6:30 ସମୟରେ ଯୋଉ ଜାଗାରେ ରଖି ଲୋକଙ୍କର କୋଳାହଳ ମଧ୍ୟ ଲୋକଙ୍କର ଜନଗହଳି ନଥିଲା, ସେଇ ପଛ ଗେଟ୍ ଦେଇ ତାଙ୍କୁ ଜେଲରୁ ବାହାର କରାଏ।
ଓକେ, ତ ଯାହା ଆପଣ କହିଲେ ଯେ ବେଲ୍ ଅର୍ଡର କୋର୍ଟରୁ ଆସି ଜେଲରେ ପହଞ୍ଚିବା, ତାପରେ ଯାହା ଯାହା ପ୍ରୋସିଜିଓର ଥାଏ ତାକୁ ଯେତେବେଳେ ଜେଲ୍ କର୍ତ୍ତୃପକ୍ଷ ଫଲୋ କରିଛନ୍ତି, ଏସବୁ ହିଁ ସମୟ ନେଇଛି, ଯୋଉଥିପାଇଁ ରାତି କାଟିବାକୁ ଜେଲରେ ପଡ଼ିଲା ଏବଂ ସକାଳୁ ଜେଲରୁ ବାହାରିଲେ। ବହୁତ ବହୁତ ଧନ୍ୟବାଦ ଯଶୋବନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସନ୍ତୁ ପୁଣି ଥରେ ଶୁଣିନେବା ଅଲ୍ଲୁ ଅର୍ଜ୍ଜୁନ ଜେଲରୁ ବାହାରିବା ପରେ କଣ ପ୍ରତିକ୍ରିୟା ରଖିଛନ୍ତି।
And I like to thank all my fans for their immense love and support. Thank you. I'm safe. నేను బాగానే ఉన్నాను. Nothing to worry. I'm doing well. Thank you. Thank you very much. And I also like to tell that I'm a law-abiding citizen. I respect the law and I will cooperate with them and I'll do the needful. And very importantly, I'd like to give my condolences once again to the family. It is very, very unfortunate that we went to watch a film and there was an accident, that is totally unintentional. We went to watch a movie and, due to an unfortunate accident, there's been a loss of a person. And we're always very sorry for whatever's genuinely happened. And it's purely out of my personal control. And I've been doing it for that for the last 20 years. Last 20 years, I've been going to watch my films, and I've been that to that place, not just only for my film, for my uncle's films. I've been there more than 30 times in my life. Never something like this has ever happened. It is purely, purely accidental, purely unfortunate. And I will be there for the family to support them in whatever way I can. We can never cover the loss of a death of a person, but in whatever possible way, I will be there. Very, very, very humble.